ଜରୁରୀ ସେବାରେ ଗଡ଼ିଲା ୧୦୬ଟି ଏମରଜେନ୍ସି ରେସପନ୍ସ ଭେହିକଲ। ରାଜ୍ୟରେ ଜରୁରୀକାଳୀନ ସେବା ଭିତ୍ତିଭୂମିରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ପୋଲିସର ମିଳିତ ଆନୁକୂଲ୍ୟରେ ଇଆର୍ଭି ସେବାର ଶୁଭାରମ୍ଭ ହୋଇଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ୧୦୬ଟି ଏମରଜେନ୍ସି ରେସପନ୍ସ ଭେହିକଲର ଶୁଭାରମ୍ଭ କରିଛନ୍ତି ସ୍ପେଶାଲ ଡିଜି ମନୋଜ ଛାବରା। କଟକ ଷଷ୍ଠ ବାଟାଲିୟନ ଗ୍ରାଉଣ୍ଡରେ ଏହାର ଶୁଭାରମ୍ଭ ହୋଇଛି। 112 ନମ୍ବର ଡାଏଲ୍ କରି ଏହି ଇଆର୍ଭି ସେବାର ଲାଭ ନେଇପାରିବେ ସାଧାରଣ ନାଗରିକ। ଏମରଜେନ୍ସି ରେସପନ୍ସ ବାହନରେ ରହିଛି ଜିଆଇଏସ୍ ଏବଂ ଜିପିଏସ୍ ଭଳି ସୁବିଧା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 34 ପୋଲିସ ଜିଲ୍ଲା ମୁଖ୍ୟାଳୟରେ ଏହି ୧୦୬ଟି ଗାଡ଼ି ନିୟୋଜିତ ହେବ। ଏକାଧିକ ସଂଖ୍ୟକ ଜରୁରୀକାଳୀନ ନମ୍ବର ବଦଳରେ 112 ଡାଏଲ୍ କରି ପୋଲିସ, ଅଗ୍ନିଶମ ଏବଂ ସ୍ୱାସ୍ଥ୍ୟ ସେବାଗୁଡ଼ିକର ସୁବିଧା ଏକତ୍ର ନେଇପାରିବେ। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପାଇଁ ମୋଟ 14ଟି ଗାଡ଼ି ପ୍ରଦାନ କରାଯାଇଥିବା ବେଳେ ପ୍ରତି ଜିଲ୍ଲା ଏବଂ ରାଜ୍ୟର ପ୍ରମୁଖ ସହରକୁ ତିନିଟି ଲେଖାଏଁ ଗାଡ଼ି ପ୍ରଦାନ କରାଯାଇଛି।
911 ସର୍ଭିସ ହେଉଛି, ଯୋଉଠି ଫାୟାର, ପୁଲିସ और ଆମ୍ବୁଲାନ୍ସ ଏ ତିନିଟା ସର୍ଭିସ ଏକା ନମ୍ବରରେ ପ୍ରୋଭାଇଡ଼ କରାଯାଉଛି। ସୋ ସିମିଲାରଲି ଆମର ଓଡ଼ିଶାରେ ବି ବର୍ତ୍ତମାନ ଏଇ ସବୁ ଗାଡ଼ିଟା ସେଇ ସର୍ଭିସଟା ଆମକୁ ଯେତା ଶୀଘ୍ର ହେଇପାରିଲେ ଏମର୍ଜେନ୍ସି ସମୟରେ ଲୋକଙ୍କୁ ସାହାଯ୍ୟ କରିବ। ଟୋଟାଲ 106 ଭେହିକଲ ପ୍ରୋଭାଇଡ଼ କରାଗଲାନି। ଆଜି 62 ଆମ ଫ୍ଲାଗ୍ ଅଫ୍ କରିଛୁ, ବାକି ଆଉ ଅଲରେଡ଼ି ଅଛି। In second phase there will be another 150. So I hope, I am sure ଏଇ ସର୍ଭିସ ହେଲେ ଲୋକମାନଙ୍କୁ ବହୁତ ସାହାଯ୍ୟ ହେବ at the time of emergency.
ଆଜି ଫାର୍ଷ୍ଟ ଫେଜ୍ରେ ଆଜି ୧୦୬ଟା ଗାଡ଼ି ଅପରେସନାଲାଇଜ୍ କରାହେଲା 20ଟା ଡିଷ୍ଟ୍ରିକ୍ଟରେ, ଏବଂ ଏଇ ଗାଡ଼ି ଗୁଡ଼ା କଣ୍ଟ୍ରୋଲ ରହିବ ଆମର ଭୁବନେଶ୍ୱରରେ ଥିବା କଣ୍ଟ୍ରୋଲ ରୁମ୍, ଯେଉଁଠି ଏ ଗାଡ଼ି ସବୁତକ ଗାଡ଼ି GPS enabled. ଆଉ ଏଇ ମାନେ ନିୟରେଷ୍ଟ, ମାନେ ସର୍ଟେଷ୍ଟ ଟାଇମ୍ରେ ଯେଉଁ ଇନସିଡେଣ୍ଟ ସ୍ପଟ୍ରେ ପହଞ୍ଚିବା ପାଇଁ ଏଇଠୁ କଣ୍ଟ୍ରୋଲ କରିକି ଗାଡ଼ି ଗୁଡ଼ା ଡିସ୍ପାଚ୍ କରା।